ଛି ଛି, କଳିଯୁଗର ଘୋର ଲଜ୍ଜା। ଦିଦିଙ୍କ ପେଟରେ ବଢୁଛି 5 ମାସର ଛୁଆ। ଦଶମ ଶ୍ରେଣୀ ଟୋକା ସହ ଲୀଳା କରି ଦିଦି ହେଇଗଲେ ଗର୍ଭବତୀ। କଳିଯୁଗ, ଏ ଘୋର କଳିଯୁଗ। ଦିଦିଙ୍କୁ ରୋମାଞ୍ଚ କରିବାକୁ ଆଉ କେହି ମିଳିଲେ ନାହିଁ। ଶେଷରେ ଦଶମ ଶ୍ରେଣୀ ଛାତ୍ରଙ୍କ ସହ ଆରମ୍ଭ କଲେ ରାସଲୀଳା। ଆଉ ଦିଦି ଦଶମ ଶ୍ରେଣୀ ଛାତ୍ର ସହ ଶାରୀରିକ ସମ୍ପର୍କ ରଖି ପେଟରେ ଏବେ ଛୁଆ ଧରି ବୁଲୁଛନ୍ତି। 5 ମାସର ଛୁଆ ବଢ଼ୁଛି ଦିଦିଙ୍କ ପେଟରେ। ଆଉ ଦିଦି କରିଥିବା ପାପର ଶାସ୍ତି ପାଇବାକୁ ଯାଉଛନ୍ତି ଜଣେ ନାବାଳକ ଛାତ୍ର ଓ ଜଣେ ଦୁନିଆ ଦେଖିନଥିବା କଅଁଳ ନିଷ୍ପାପ ଶିଶୁ। ହଁ ଆଜ୍ଞା, ଆଖିକୁ ବିଶ୍ୱାସ ହେଉନି, କାନ ଏଇ କଥା ଶୁଣିପାରୁନି। ଏ ଦିଦିଙ୍କୁ ଦେଖନ୍ତୁ, ଆଙ୍କ ପେଟରେ ବଢ଼ୁଥିବା ଛୁଆର ବାପ ହେଉଛି ଜଣେ ଦଶମ ଶ୍ରେଣୀର ପାଠ ପଢ଼ୁଥିବା ନାବାଳକ ଛାତ୍ର। ଛାତ୍ର ଜଣକ ଦିଦିଙ୍କ ପାଖକୁ ପାଠ ପଢ଼ିବା ପାଇଁ ଯାଆନ୍ତି। ପରିବାର ଲୋକେ ଭଲ ପାଠ ପଢ଼ିବା ପାଇଁ ପିଲାଙ୍କୁ ଦିଦିଙ୍କ ପାଖକୁ ଡାକନ୍ତି। କିନ୍ତୁ ଛାତ୍ର ଜଣକ ଦିଦିଙ୍କ ପାଖକୁ ଯିବା ପରେ ଦିଦି ଛାତ୍ରଙ୍କ ସହ ରଖୁଥିଲେ ଶାରୀରିକ ସମ୍ପର୍କ। ସବୁବେଳେ ଛାତ୍ରଙ୍କ ପାଖରୁ ଦେହ ସୁଖ ନେଇ ଏବେ ଦିଦି ହୋଇଯାଇଛନ୍ତି ଗର୍ଭବତୀ। ଯେଉଁ ଘଟଣାକୁ ନେଇ ଚାରିଆଡ଼େ ଚହଳ ପଡ଼ିବା ସହିତ ସମସ୍ତେ ହେଉଛନ୍ତି ଆଶ୍ଚର୍ଯ୍ୟଚକିତ। ହଁ ଆଜ୍ଞା, ଦିଦି ପାଠ ପଢ଼ାଇବା ବଦଳରେ ଛାତ୍ରଙ୍କୁ ପ୍ରେମ ପାଠ ପଢ଼ାଇବା ଛାତ୍ରୀଙ୍କ ସହ ରଖୁଥିଲା ପାପ ସମ୍ପର୍କ। ତେବେ ଘଟଣା କେବଳ ଏତିକିରେ ଶେଷ ହୋଇନଥିଲା। ଦିଦି ଗର୍ଭବତୀ ଥିବା ଜାଣି ଶେଷରେ ଛାତ୍ରଙ୍କ ସହ ଦିଦି ହୋଇଯାଇଥିଲେ ଫେରାର। ଆଉ ଏହାପରେ ପରିବାର ଲୋକେ ଛାତ୍ର ନିଖୋଜ ଥିବା ନେଇ ଥାନାରେ ଏତଲା ଦେଇଥିଲେ। ଏତଲା ପାଇ ପୁଲିସ ଘଟଣାର ତଦନ୍ତ କରିବା ପରେ ଛାତ୍ରଙ୍କ ସହ ଦିଦିଙ୍କୁ ଧରିଥିଲା। ତେବେ ଏହି ଘଟଣା ଗୁଜରାଟର ହୋଇଥିବା ବେଳେ ସମସ୍ତେ ଏହା ଦେଖି ତାଜୁବ ହୋଇପଡ଼ିଛନ୍ତି। ତେବେ ସେପଟେ ପୋଲିସ ଦିଦିଙ୍କୁ ଗିରଫ କରି ଅଧିକ ପଚରାଉଚରା ଜାରି ରଖିଛି। ଏବେ ଏହି ଘଟଣା ଅଞ୍ଚଳରେ ପ୍ରକଟ ହେବା ପରେ ସମସ୍ତ ଅଭିଭାବକମାନଙ୍କ ମନରେ ଭୟର ସୃଷ୍ଟି ହୋଇଛି। ରିପୋର୍ଟ, ନିରପେକ୍ଷ।